ଏଇ ଦେଖନ୍ତୁ, ଆପଣ ତାଙ୍କର ଦୋକାନ ଭିତରକୁ ଏଣ୍ଟ୍ରି କରିବେ, କାହିଁକିନା ସେ କହିଲେ, ମୁଁ ତାଙ୍କ ସହିତ ଯାହା କଥା ହେଲି, ସେ କହିଲେ ଗଛ ହେଉଛନ୍ତି ଗୋଟେ ଠାକୁର, ତେଣୁ ଆମେ ତାଙ୍କୁ ଯେମିତି ପୂଜା ପାଠ କରିବା। ତ ଏଥିରେ ଗୋଟେ ଜିନିଷ, ବହୁତ ଜିନିଷ ଶିଖିବା ପାଇଁ ବି ମିଳିଲା ଯେ ଆପଣ ଯାହା ବି ବିଜନେସ୍ କରୁଛନ୍ତି, ତାକୁ ଯଦି ପବିତ୍ରତା ସହିତ ବିଜନେସ୍ କରନ୍ତି, ମନ ଧ୍ୟାନ ଦେଇକି କରନ୍ତି, ତ ନିହାତି ଉନ୍ନତି ହିଁ ଘଟିବ। ତ ସୁନ୍ଦର ଭାବରେ ଦେଖନ୍ତୁ, ଗଛ ସବୁ ସଜେଇକି ରଖିଛନ୍ତି ଆଉ ସେ ଭାଇ ଜଣଙ୍କ ସେଠି ପୂଜା କରୁଛନ୍ତି। ତ ମୁଁ ଗୋଟେ ଫୁଲ ଗଛ ନେବି ଆଉ ମୁଁ ତାଙ୍କୁ ପଚାରିଲି ଯେ ଆକ୍ଚୁଆଲି ଏ ଯେଉଁ ମାନେ କାର୍ଯ୍ୟକୁ ତ ବହୁତ ସୁନ୍ଦର। ଭାଇ, ଏ ନର୍ସରୀ କେତେ ଦିନ ହେଲା ହେଲାଣି?
2 ମାସ ହେଲା।
2 ମାସ ଖଣ୍ଡେ ହେଇଛି ନାଇଁ? ଏଇ ନର୍ସରୀରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଦେଖିଲି ଗୁଡ଼ାଏ ସେଠି ସ୍ୱାସ୍ତିକ ଚିହ୍ନ ଅଛି। ତାପରେ ପୂଜା ପାଠରେ ଆପଣ ଅଛନ୍ତି। ଏଇ ପୂଜା ପାଠ କ'ଣ ରେଗୁଲାର କରନ୍ତି?
ପୂଜା ପାଠ ରେଗୁଲାର।
ରେଗୁଲାର କରନ୍ତି ନାଇଁ? ଏଠି ସବୁଠୁ କଷ୍ଟଲି ଗଛ କ'ଣ ଅଛି?
କଷ୍ଟଲି ଗଛ ଅର୍କିଡ୍ ଅଛି।
ଅର୍କିଡ୍ ଅଛି ନାଇଁ? ଏଠି କେତେଟା ଭେରାଇଟିର ଗଛ ଅଛି?
ଏଠି ବିଭିନ୍ନ ପ୍ରକାର ଅଛି।
ବିଭିନ୍ନ ରକମ ଅଛି ନାଇଁ? 50 ରୁଦ୍ଧ ନାଇଁ? ତ ଯାହା ହଉ, ଆପଣଙ୍କର ଯେଉଁ ଏଇ ନର୍ସରୀକୁ ଦେଖିଲି, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଇ ଦେଉଛି ବିଭିନ୍ନ ଭେରାଇଟିର ଗଛ।